ମୋତେ ସମାଜ ସେବା କରିବାକୁ ଭଲ ଲାଗେ। ଭଗବାନ ମୋତେ ଯେତିକି ଦେଇଛନ୍ତି, ତା ଦେହରୁ କୌଣସି ଦୁଃଖୀ ହଉ, କୌଣସି ଅସୁବିଧାରେ ପଡ଼ିଥିବା ଲୋକ ହଉ, ସେମାନଙ୍କୁ ଦେଖିଲେ ମୁଁ ଜମା ରହିପାରେନି। ତ ସେଥିପାଇଁ କି ଆଜ୍ଞା, ଆଜି ଆକ୍ଚୁଆଲି ମୋର ଜନ୍ମଦିନ ଥିଲା। ତ ମୋର ଜନ୍ମଦିନ ଉପଲକ୍ଷେ ମୁଁ ଚାହିଁଲି, ସମସ୍ତେ ତ ସବୁ ପାର୍ଟି କରୁଛନ୍ତି, ଫାଇଭ୍ ଷ୍ଟାର ହୋଟେଲ ଯାଉଛନ୍ତି, ସମସ୍ତେ କେକ୍ କଟିଂ କରୁଛନ୍ତି ଫ୍ୟାମିଲି ଲୋକ ସହିତ, ବନ୍ଧୁ ପରିବାର ସହିତ ଗୋଟେ ରୁମ୍ରେ ବସି, କିଏ ହୋଟେଲ ଯାଉଛି, କିଏ କ'ଣ କରୁଛନ୍ତି, XYZ ଠିକ୍ ନାହିଁ। ତ ମୁଁ ଆସିଲି ବ୍ଲାଇଣ୍ଡ ଆସୋସିଏସନ୍, ଯେଉଁଟାକି ମୋତେ ଆସିକି ବହୁତ ଭଲ ଲାଗିଲା। ସେଇଠି କେତେ ସମସ୍ତଙ୍କୁ, ମାନେ ଅନ୍ଧ ଇଏ ସମସ୍ତେ ଅଛନ୍ତି, ଆଉ ସେମାନଙ୍କ ଦୁଃଖ ଦେଖିକି ରହି ହେଉନି, କାହିଁକିନା ସେମାନେ ଏତେ ସ୍ୱଚ୍ଛ ଯେ ଗୋଟେ ରୁମ୍ ଭିତରେ ରହିଲେ କ'ଣ ଅଛି କ'ଣ ନାହିଁ, ସବୁବେଳେ ଆମର କ'ଣ ଦିନ କ'ଣ ରାତି କ'ଣ ଆମେ ଜାଣିପାରୁଛେ, କିନ୍ତୁ ସେମାନେ ଏଭଳି ଲୋକ କି ତାଙ୍କୁ ସବୁବେଳେ ଅନ୍ଧାର ଦେଖାଯାଉଥିବ, ସବୁବେଳେ ଅନ୍ଧକାର।
କାହିଁକି ଆପଣ ହୋଟେଲରେ ପାଳିଲେନି, ଏଇ ଜାଗାରେ କାହିଁକି ପାଳିଲେ, କଣ
ନାଇଁ ଆଜ୍ଞା, ମୁଁ ଭାବିଲି କି ହୋଟେଲରେ ତ ସମସ୍ତେ ପାଳୁଛନ୍ତି, କିନ୍ତୁ ଏଇ ଯୋଉ ଦୃଷ୍ଟିହୀନ ଲୋକମାନେ ସମସ୍ତେ ଅଛନ୍ତି, ଦୃଷ୍ଟିହୀନ ଲୋକମାନଙ୍କର ସେମାନେ ପୁଣି କ'ଣ ଜାଣିବେ? ତ ସେମାନଙ୍କ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯୋଉଟାକି ମୋତେ ଖୁସି ଲାଗିଲା କି ସେମାନଙ୍କୁ ଦେଖିକି ନାଇଁ ସେମାନେ ଟିକେ ଖାଇଲେ ଖୁସି ହେବେ କି ସେମାନେ ଟିକେ କିଛି ଗୋଟେ ଅନୁଭବ କରିବେ ଖୁସିଟା, କାହିଁକିନା ସେମାନେ ତ ଚାରି କାନ୍ଥ ଭିତରେ ସବୁବେଳେ ଅନ୍ଧାର ପରିକା ରହୁଥିବେ। ତ ସେଥିପାଇଁ ମୁଁ ଭାବିଲି ନା ନା, ସବୁବେଳେ ସବୁ ମଜା ତ ସମସ୍ତେ ନଉଛନ୍ତି, ତ ମୁଁ କିଛି ଏକ୍ସଟ୍ରା, ସେଥିପାଇଁ କି ମୋତେ ଭଲ ଲାଗିଲା ଦୃଷ୍ଟିହୀନ ମାନଙ୍କ ସହିତ ମିଶିବାକୁ, ତ ସେମାନଙ୍କ ସହିତ କିଛି ଖୁସି ମୁହୂର୍ତ୍ତର ମାନେ କାଟିବା ପାଇଁ।
ଇନ୍ସପାଇରେସନ କିଏ ଦେଲା?
ଇନ୍ସପାଇରେସନ ହଉଛନ୍ତି ମୋ ବଡ଼ ଭାଇ, ମୋ ମା, ଏମାନେ ସମସ୍ତେ ମୋତେ ସବୁବେଳେ ସୋସିଆଲ ୱାର୍କରେ କି ତୁ ଯେତିକି ପାରିବୁ, ଯୋଉ ଜିନିଷରେ ଯୋଉ ଜିନିଷ ଯେତିକି ପାରୁଥିବୁ, ସେଇ ଜିନିଷରେ ସବୁବେଳେ କେବେ ପଛୁଆ ହେବୁନି।
ଆପଣ କେତେ ଖୁସି ଅଛନ୍ତି ଦୃଷ୍ଟିହୀନ ପିଲାଙ୍କ ସହିତ?
ଖୁସି, ବହୁତ ଖୁସି ଅଛି।
ଆଗକୁ କଣ କରିବେ ବୋଲି ତାଙ୍କ ପାଇଁ?
ଆଗକୁ ତ ଦେଖାଯାଉ, ଭଗବାନ ମୋତେ ଯେତିକି ଉପରକୁ ଉପରକୁ ନେବେ, ସେତିକି ଉପରକୁ ମୁଁ ଏଇ ଆସୋସିଏସନକୁ ନେବା ପାଇଁ ଚାହିଁବି।
କହିବେ ଯୋଉମାନେ ସବୁ
ଯୁବପିଢ଼ିମାନଙ୍କୁ କଣ କହିବେ?
ଯୁବପିଢ଼ି ମାନଙ୍କୁ ଏତିକି କହିବି, ଯୁବପିଢ଼ି ହଉ ୟା ନାରୀ ପିଢ଼ି ହଉ, ତ ବାର ୟା କ୍ଲବ ୟା ଯେକୌଣସି ହୋଟେଲ ହଉ ୟା ରୁମ୍ ହଉ ୟା ପାର୍ଟି ହଉ, ସେଇ ସବୁ ଜିନିଷକୁ ଟିକେ ସାଇଡ଼ରେ ରଖିଦେଇକି କେବଳ ଟିକେ ଏଇ ଦୃଷ୍ଟିହୀନ ମାନଙ୍କ କଥା ଭାବିବା ପାଇଁ ସେଇଟା କହିବି।